କ'ଣ ଆପଣ ଚାହୁଁଛନ୍ତି ଗୋଟେ ଅଲଗା ରାସନ କାର୍ଡ଼ ବନେଇବା ପାଇଁ? ଆପଣଙ୍କର ରାସନ କାର୍ଡ଼ ଯେଉଁ ଅଛି, ଆପଣଙ୍କର ମା ବାପାଙ୍କ ନାଁ ସହିତ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କର, ଆପଣଙ୍କର ମିସେସ୍ର, ଆପଣଙ୍କ ପିଲାମାନଙ୍କର ଗୋଟେ ନୂଆ ରାସନ କାର୍ଡ଼ ହେବ ବୋଲି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ବତେଇବି କେମିତି ନୂଆ ରାସନ କାର୍ଡ଼ ଆପଣ ବନେଇବେ, କ'ଣ ପ୍ରୋସେସ୍ ରହିଛି, ସବୁକିଛି ଡିଟେଲ୍ ଭାବରେ ବତେଇବି। ତ ଫ୍ରେଣ୍ଡ, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଗୋଟେ ରାସନ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ନୂଆ ରାସନ କାର୍ଡ଼, ଆଉ ଆପଣଙ୍କର ମିସେସ୍ ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଫ୍ୟାମିଲି ରାସନ କାର୍ଡ଼ ଅଛି ସେଥିରେ ଆଡ଼୍ ନାହାନ୍ତି, ତ ଫାଷ୍ଟ କ'ଣ କରିବେ ନା, ତାଙ୍କର ଯେଉଁ ଜାଗାରେ ରାସନ କାର୍ଡ଼ଟା ଅଛି ସେଇ ଜାଗାରୁ ଫାଷ୍ଟ ଆପଣ କଟେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଯେଉଁ ଫ୍ୟାମିଲି ରାସନ କାର୍ଡ଼ ଅଛି, ସେଇ ରାସନ କାର୍ଡ଼ରେ ଯଦି ନାଁଟା ଅଛି, ତାହେଲେ ଫାଷ୍ଟ ଆପଣଙ୍କୁ ସେଇ ଜାଗାରୁ ବି ନାଁଟା କଟେଇବାକୁ ପଡ଼ିବ। ଆଉ ରାସନ କାର୍ଡ଼ କାଟିଲା ପରେ ତାପରେ ଆପଣଙ୍କୁ ନୂଆ ଆପ୍ଲାଏ କରିବାକୁ ପଡ଼ିବ। ଏମିତି ହେବନି କି ଆପଣ ରାସନ କାର୍ଡ଼ ଅଲରେଡ଼ି ଅଛି, ସେଇଟାକୁ ଅଲଗା କାର୍ଡ଼ ବନେଇଦେବେ, ସେମିତି ହେଉନି। ଯଦି ଆପଣ ଅଲଗା କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆପଣଙ୍କୁ ଯେଉଁ ରାସନ କାର୍ଡ଼ରେ ନାଁ ଅଛି ସେଇ ନାଁକୁ ଫାଷ୍ଟ କାଟିବାକୁ ପଡ଼ିବ। ଯେଉଁ ଜାଗାରେ ରାସନ କାର୍ଡ଼ରେ ଅଛି, ସେ ରାସନ କାର୍ଡ଼ରେ ନାଁ କଟିଗଲା ପରେ ଆପଣ ନୂଆ ଆପ୍ଲାଏ କରିପାରିବେ। ଆଉ ସେଇ ରାସନ କାର୍ଡ଼ରେ ନାଁ ଥିବ, ଯଦି ଆପଣ ନୂଆ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଆପ୍ଲାଏ ଯେଉଁ କରିଥିବେ ସେଇଟା ରିଜେକ୍ଟ ହେଇଯିବ, କାହିଁକିନା ଅଲରେଡ଼ି ଆପଣଙ୍କ ନାଁରେ ରାସନ କାର୍ଡ଼ଟା ଅଛି, ଆପଣ ଅଲରେଡ଼ି ରାସନ କାର୍ଡ଼ରେ ମେମ୍ବର ଅଛନ୍ତି। ତ ସେଥିପାଇଁ ଆପଣ ଫାଷ୍ଟ ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ନାଁଟା ଅଛି, ମେମ୍ବର ଅଛି, ସେଇ ନାଁକୁ ଫାଷ୍ଟ କାଟି ଦିଅନ୍ତୁ, ଯେଉଁ ଯେଉଁ ନାଁ ଆପଣ ଅଲଗା ବସାଇବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣଙ୍କର ପିଲା ଛୁଆର ଆଡ଼୍ କରିବାକୁ ଚାହୁଁଛନ୍ତି, 5 ବର୍ଷରୁ ଯଦି ଅଧିକ ହେଇଛି ପିଲାର ବୟସ, ତାହେଲେ ଆପଣ ନୂଆ କାର୍ଡ଼ରେ ନିଜର ପିଲାର ନାଁକୁ ଆଡ଼୍ କରିପାରିବେ। ଏଇସବୁ ଜିନିଷ ପଚାରିବା ପାଇଁ ମୁଁ ସପ୍ଲାଏ ଅଫିସକୁ ଯାଇଥିଲି। ଆଉ ଆମର ବ୍ଲକର ସପ୍ଲାଏ ଅଫିସରେ ଏଇଟା କହିଲେ କି ଯଦି ତୁମେ ନୂଆ ଆପ୍ଲାଏ କରିବ, ଫାଷ୍ଟ କାଟିବାକୁ ପଡ଼ିବ। ତାପରେ କାଟିଲା ପରେ ତୁମର ସାଙ୍ଗେ ସାଙ୍ଗେ କାର୍ଡ଼ ମିଳିଯିବନି, ଫାଷ୍ଟ ଲାଇନ୍ରେ ରହିବ, ଲିଷ୍ଟରେ ଆସିବ। ଲିଷ୍ଟରେ ଆସିଲା ପରେ ପୁଣି ତୁମକୁ ନୂଆ କାର୍ଡ଼ ଏପ୍ରୁଭ୍ ହେବ, ଏପ୍ରୁଭ୍ ହେଲା ପରେ ଯାଇକି ଦିଆହେବ। ମାନେ ଯଦି ତୁମେ ନାଁଟା କାଟୁଛ, ଏଇ ଜାଗାରେ ତ କଟିଯିବ, ଲେକିନ୍ ସେଇ ଜାଗାରେ ତୁମେ ଇମିଡ଼ିଏଟଲି ପାଇପାରିବନି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ହେଇପାରେ ମାସେ ଲାଗେ, ବର୍ଷେ ଲାଗେ, 2 ବର୍ଷ ଲାଗେ, କେତେ ସମୟ ଲାଗିବ ସେଇଟା ମୁଁ ବି କହିପାରିବିନି। ସେ ଏଇ କଥାଟା କହିଲେ କି ଏଇଟା ମୁଁ କହୁନି କି ତୁମେ ଏଇଟା ନାଁଟା କାଟ ବୋଲି। ଯଦି ଅଲଗା କରିବା ପାଇଁ ଚାହୁଁଛ, ଲୋକଙ୍କର ହେଉଛି, ସେ ନାଁ କାଟିଲା ପରେ ନୂଆ କାର୍ଡ଼ ଯେତେବେଳେ ଆସିବ ସେତେବେଳେ ପାଇବ। ଯଦି ତୁମେ ଏଇଟା ଚାହୁଁଛ କି ମୁଁ ଆଜି ନାଁଟା କାଟିଦେଲି, ଆପ୍ଲାଏ କରିଦେଲି, 15 ଦିନ ୟା ତାପରେ ମାସେ ପରେ କାର୍ଡ଼ଟା ଆସିଯିବ ବୋଲି, ତାହେଲେ ସେଇଟା ମୁଁ ବି କହିପାରିବିନି କାର୍ଡ଼ଟା କେବେ ଆସିବ। ମାସେ ପରେ ହେଇପାରେ ଆସିପାରେ, ବର୍ଷେ ପରେ ବି ହେଇପାରେ, 5 ବର୍ଷ ବି ଲାଗିଯାଇପାରେ। ତ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଯଦି ନୂଆ କାର୍ଡ଼ ବନେଇବା ପାଇଁ ଚାହୁଁଛ, ତାହେଲେ ଆଉ ଥରେ ନିଜର ସପ୍ଲାଏ ଅଫିସକୁ ଯାଇକି ପଚାରିକି ବନେଇ ପାରିବେ। ଏଇ ଇନଫର୍ମେସନ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thanks for watching my video.